ସେମାନଙ୍କର କ'ଣ ରାସ୍ତା କରରେ ଜାଗା ନାହିଁ? ଯେତେ ଦୋକାନ ଅଛି, କ'ଣ ରାସ୍ତା କରରେ ଦୋକାନ ନାହିଁ ତାଙ୍କର? ଖାଲି ଆମରି ରାସ୍ତା କରରେ ତାହେଲେ ଆମରି ଭଙ୍ଗାଯିବ। ତାଙ୍କର କ'ଣ ରାସ୍ତା କର ନାହିଁ? ସେଠି କ'ଣ ଗାଡ଼ି ଜାମ୍ ହେଉନାହିଁ? ଖାଲି ଆମରି ପାଖରେ ଜାମ୍ ହେଉଥିଲା। ତାଙ୍କୁ ଯେତେ ଅନୁରୋଧ କଲେ ସେ ଶୁଣି ଗଲେନି ଆମ କଥାକୁ।
ଗତ 2 ଦିନ ତଳେ ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ଏକ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରିଥିଲେ ଯେ ରାସ୍ତା କଡ଼ରେ ଥିବା ଅସ୍ଥାୟୀ ଦୋକାନଗୁଡ଼ିକୁ ଉଚ୍ଛେଦ କରିବେ। 2 ଦିନ ହେବ ସମସ୍ତ ବ୍ୟବସାୟୀଙ୍କ ମନରେ ଏକ ଛନକା ଭୟ ପଶି ରହିଥିଲା। ତେବେ ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଯାଇଛି। ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ରାସ୍ତା ପାର୍ଶ୍ୱରେ ଥିବା ଅସ୍ଥାୟୀ ଦୋକାନୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିନା ସ୍ଥାୟିତ୍ୱରେ ଜବରଦଖଲ ଉଚ୍ଛେଦ କରିଲେ ପ୍ରଶାସନ। ଏହି ଉଚ୍ଛେଦ ପ୍ରକ୍ରିୟାରେ 4 ପ୍ଲାଟୁନ ପୋଲିସ ମୁତୟନ ଥିଲେ। ଏହି ଉଚ୍ଛେଦ ଶାନ୍ତି ଶୃଙ୍ଖଳାର ସହିତ ହୋଇଥିଲା ବୋଲି ତହସିଲଦାର ସୂଚନା ଦେଇଥିଲେ। ତେବେ ଉଚ୍ଛେଦ ହେବା ସମୟରେ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଉଚ୍ଛେଦ ହେବାର ସଙ୍ଗେ ସଙ୍ଗେ ତାର ଜାଲ ଦ୍ୱାରା ଘେରାଉ କରିଥିଲେ ପ୍ରଶାସନ। ଆଗାମୀ ଦିନରେ ଦ୍ୱିତୀୟ ପର୍ଯ୍ୟାୟରେ ଉଚ୍ଛେଦ କାର୍ଯ୍ୟ ହେବ ବୋଲି ଜଣାଇଥିଲେ। ହେଲେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରିଆସୁଥିବା ବ୍ୟବସାୟୀଙ୍କୁ ବିନା ସ୍ଥାୟିତ୍ୱରେ ଉଚ୍ଛେଦ କରିବା କେତେ ଦୂର ଠିକ୍? କ୍ଷୁଦ୍ର ବ୍ୟବସାୟୀ, ଗରିବ ବ୍ୟବସାୟୀଙ୍କୁ ପେଟକୁ ନାତ ଦେଲେ ପ୍ରଶାସନ। ଦେଖିବାକୁ ବାକି ରହିଲା, ଗରିବ ବ୍ୟବସାୟୀଙ୍କୁ ସ୍ଥାୟିତ୍ୱ କେବେ ଦେଉଛନ୍ତି ସରକାର।
ପରିଚୟ ଦେବ।
ମୋ ନାଁ ମହେଶ୍ୱର ଦଳାଇ, ଘର ଚୌଦ୍ୱାର, ବଳେଇ ସାହି। ଆମେ ତହସିଲଦାରଙ୍କୁ ଜଣେଇଲୁ ଗୁହାରି ଯେ ଦେଖନ୍ତୁ, ଆପଣ ଯେଉଁ କଲେକ୍ଟର ସାର୍ ଯେଉଁଟା ଡିକ୍ଲେୟାର କରୁଛନ୍ତି ଗାନ୍ଧୀ ଚୌକରୁ ମୁଣ୍ଡମାଳ ସେ ପର୍ଯ୍ୟନ୍ତ ଭାଙ୍ଗି ଦିଅନ୍ତୁ, ଆମର କିଛି କହିବାର ନାହିଁ, ଆମର ବି ଭାଙ୍ଗି ଦିଅନ୍ତୁ। ସେ କିଛି ଶୁଣିଲେନି ଆମ କଥା। ଆମ ଗରିବ ଦୋକାନକୁ ଭାଙ୍ଗିକିନି ଚୁନମାର କରିଦେଲେ, ଆଉ କେଉଁଠି ହାତ ମାରୁନାହାନ୍ତି। ସେମାନଙ୍କର କ'ଣ ରାସ୍ତା କରରେ ଜାଗା ନାହିଁ? ଯେତେ ଦୋକାନ ଅଛି, କ'ଣ ରାସ୍ତା କରରେ ଦୋକାନ ନାହିଁ ତାଙ୍କର? ଖାଲି ଆମରି ରାସ୍ତା କରରେ ତାହେଲେ ଆମରି ଭଙ୍ଗାଯିବ। ଯେତେ କହିଲେ ତହସିଲଦାର ସାର୍ ଜମା ଶୁଣିଲେନି ଆମ କଥାକୁ। ଆମର ଯେଉଁ 10-12 ଜଣଙ୍କର ଘର ଭାଙ୍ଗିକିନି ଚୁରମାର କରିଦେଲେ। ଆଉ ସବୁ ଯେଉଁ ଦୋକାନ କରୁଛନ୍ତି, ତାଙ୍କର କ'ଣ ରାସ୍ତା କର ନାହିଁ? ସେଠି କ'ଣ ଗାଡ଼ି ଜାମ୍ ହେଉନାହିଁ? ଖାଲି ଆମରି ପାଖରେ ଜାମ୍ ହେଉଥିଲା। ତାଙ୍କୁ ଯେତେ ଅନୁରୋଧ କଲେ ସେ ଶୁଣି ଗଲେନି ଆମ କଥାକୁ।
ପୂର୍ବ ଘୋଷଣା ମୁତାବକ ଆଜି ପ୍ରଶାସନ ତରଫରୁ ଉଚ୍ଛେଦ କାର୍ଯ୍ୟ ଜାରି ଅଛି ଆଉ 4ରୁ 5 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟରେ କୌଣସି ପ୍ରକାର ପବ୍ଲିକ୍ ରିଜେଣ୍ଟମେଣ୍ଟ ମୋ ସାମ୍ନାକୁ ଆସିନାହିଁ ବା କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ମୁଁ ମାନେ ଲୋକଙ୍କ ତରଫରୁ ମୋ ପାଖକୁ ଆସିନାହିଁ। ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆମର ଯେମିତି ଘୋଷଣା କରାଯାଇଥିଲା, ଲିବ୍ରା କାର୍ପେଟରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଆମେ ଏଇଟା ସାରିବୁ। ତାପରେ ଆଇଟିଟି କଲେଜରେ କିଛି ଏନକ୍ରୋଚ୍ ଅଛି, ତାକୁ ଉଠାଯିବ। ତାପରେ ରାସ୍ତା କଡ଼େ ଯାହା ବି ଏନକ୍ରୋଚ୍, ଯେଉଁଥିପାଇଁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଗ୍ରିଭାନ୍ସରେ ଲୋକମାନେ ଆସୁଛନ୍ତି ବା ବାରମ୍ବାର କମ୍ପ୍ଲେଣ୍ଟ ଆମେ ରିସିଭ୍ କରୁଛୁ। ତେଣୁ ଯେଉଁ ପର୍ଯ୍ୟନ୍ତ ଆମର ଘୋଷଣା, ଯାହା ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁସାରେ ଯେଉଁ ଲିବ୍ରା କାର୍ପେଟରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧ କରିବା ଦୋକାନ ସମସ୍ତ ଉଚ୍ଛେଦ କରାଯିବ।
Bureau report,
ଜେହେବା ନ୍ୟୁଜ୍।